ଦିଅନି, ପାଣି ଦିଅନି ଭାଇ।
ଆୟୁଷ୍ମାନ ଯୋଜନା ପାଇଁ କଟକ ଯାଉଥିବା ଗୋଟିଏ ବସ୍ ବାଟରେ ଦୁର୍ଘଟଣାଗ୍ରସ୍ତ ହେବାରୁ 25ରୁ ଅଧିକ ଆହତ ହୋଇଛନ୍ତି। କଟକ ଜିଲ୍ଲା ଆଠଗଡ଼ ଥାନା ଆଠଗଡ଼ ମୁଣ୍ଡଳି ରାସ୍ତାର ଛତାବର ଛକ ନିକଟରେ ବସ୍ ସହିତ ଟ୍ରକ୍ର ମୁହାଁମୁହିଁ ଧକ୍କା ହେବାରୁ ଏହିପରି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି।
ମନୋରଞ୍ଜନ ଜେନା।
କୋଉଠି ଘର?
ସଂସରପୁର।
କୁଆଡେ ଯାଉଥିଲ କଣ ବସରେ?
ଆଜ୍ଞା, ଆମର ଯୋଉ ଆୟୁଷ୍ମାନ କାର୍ଡ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ତାଙ୍କର ରାଲିକି ଯାଉଥିଲୁ ଆଉ କଟକ।
କଣ ହେଲା? କେତେ ଜଣ ବସରେ ଥିଲ?
ବସ୍ 30-40 ଜଣ ଥିଲୁ ଆଜ୍ଞା। ସେ ହଠାତ୍ ଓଭରଟେକ୍ କରିକି ସାମ୍ନା ପଟୁ ଧକ୍କା ଦେଲା ଟ୍ରକ୍ ସାଙ୍ଗରେ ଆଉ।
ମାନେ ମୁହାଁମୁହିଁ?
ମୁହାଁମୁହିଁ ଧକ୍କା।
କେତେ ଜଣ ଖଣ୍ଡେ ଆହତ ହେଇଛନ୍ତି?
ଆହତ 20-25 ଜଣ ଖଣ୍ଡେ ହେଇଛନ୍ତି।
ସମସ୍ତେ ଗୋଟିଏ ଗାଁ ନା କୋଉଠି?
ସବୁ ପଞ୍ଚାୟତ ଯାକ ଲୋକ ଆଜ୍ଞା। ଟ୍ରକ୍।
କୋଉ ପଞ୍ଚାୟତ?
ସବୁ ସଂସରପୁର ପଞ୍ଚାୟତର।
ବସ୍ ଡ୍ରାଇଭର ମାନେ ଜାଣିପାରିଲାନି ନା ନାଇଁ ଛୋଟ ରୋଡରେ ମୁହାଁମୁହିଁ ହେଇଗଲେ?
ଆମେ ତ ଆଜ୍ଞା ଭିତରେ ଥିଲୁ। କଣ ସେ ବସ୍ ଚଲୁଛି, ସାମ୍ନା ସାମ୍ନି ଧକ୍କା ପୁରା ଧକ୍କା ଦେଲା ଆଉ ଶକ୍ତ ଧକ୍କା ଦେଲା ଆଉ।
ଜୋର ସାଉଣ୍ଡ?
ଜୋର ସାଉଣ୍ଡ ହେଲା।
ତେବେ ଆୟୁଷ୍ମାନ ଯୋଜନା ପାଇଁ କଟକରେ ଏକ ରାଲି ହେବାକୁ ଥିବା ବେଳେ ଆଠଗଡ଼ରୁ 30ରୁ ଉର୍ଦ୍ଧ୍ୱ ଲୋକମାନେ ସେହି ରାଲିରେ ଯୋଗ ଦେବା ପାଇଁ ଏକ ବସ୍ ଯୋଗେ ଯାଉଥିଲେ। ହେଲେ ଛତାବର ଛକ ନିକଟରେ ବସ୍ଟି ଗୋଟିଏ ଗାଡ଼ିକୁ ଓଭରଟେକ୍ କରୁଥିବା ସମୟରେ ସାମ୍ନା ପଟୁ ଆସୁଥିବା ଏକ ଟ୍ରକ୍ର ବସ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଖବର ପାଇ ଆଠଗଡ଼ ପୁଲିସ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ସମସ୍ତ ଆହତଙ୍କୁ ଉଦ୍ଧାର କରି ଆଠଗଡ଼ ମେଡିକାଲରେ ଭର୍ତ୍ତି କରିଛନ୍ତି।
କଟକ ଯାଉଥିଲି। ହଁ, ଆୟୁଷ୍ମାନ।
ହଁ, କଣ ହେଲା? ବସ୍ କେତେ ଜଣ ବସରେ ଥିଲେ?
32 ଜଣ ଖଣ୍ଡେ ହବ।
କଣ କେମିତି ହେଲା?
ଆଉ ଇଆଡ଼େ ତ ଯାଉଥିଲା ବସ୍ ଠିକରେ, ଆମେ ସବୁ ବଇଛୁ। କିଏ ଆଗକୁ ଦେଖୁଛି କ'ଣ ହେଇଥିଲା, ହଠାତ୍ ଏମିତି କିନି ମାନେ ଇଏ ହେଲା। ଆଉ ଆମେ ମଝିରେ ବଇଛୁ। ଆଗ ଲୋକ ଦେଖିଥିବେ କୋଉଠି କ'ଣ ମାନେ ହେଲା ବୋଲି। ଆମେ ମଝିରେ ବସିଥିଲୁ।
କୋଉଠୁ ବାହାରିଲ, କେତେବେଳେ ବାହାରିଲ?
ଏ 10ଟା ଖଣ୍ଡେ ହବ।
କେତେ ଜଣ ପାଖାପାଖି ବସିଲ?
32 ଜଣ ଖଣ୍ଡେ।
ସମସ୍ତେ ପୁରୁଷ ଲୋକ ନା ସ୍ତ୍ରୀ ଲୋକ?
ନାଇଁ, ପୁରୁଷ ସମସ୍ତେ।
ହଁ, କେତେ ଜଣ ଆହତ ହେଇଛନ୍ତି ବସିଲ?
ଆଉ ତଥାପି ପ୍ରାୟ 2-4 ଜଣଙ୍କୁ ଛାଡ଼ି ଦେଇକି ଆଉ ସମସ୍ତେ।
କଣ ସବୁ ହେଇଛି?
ଏରା ମୋର ଗୋଡ଼ ହେଇଛି, ସିଲେଇ ହେଇଛି 8 9ଟା ଖଣ୍ଡେ।
ଦେଖିଲା ବେଳକୁ କଣ ହେଇଥିଲା ଗାଡି
ହଁ, ହେତ ହିଁ ପିଟି ହେଇସାରିଲାଣି ଆମେ ଦେଖିଲା ବେଳକୁ। ହଁ, ଟ୍ରକ। ହଁ।
ତେବେ ସମସ୍ତ ଆହତମାନେ ଆଠଗଡ଼ ଥାନା ଅନ୍ତର୍ଗତ ସମରସପୁର ପଞ୍ଚାୟତର ହୋଇଥିବା ବେଳେ ଡାକ୍ତରଖାନାରେ ତୁରନ୍ତ ସମସ୍ତଙ୍କୁ ଚିକିତ୍ସା ଯୋଗାଇ ଦିଆଯିବା ପରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଚିକିତ୍ସା ଅଧିକାରୀ କହିଛନ୍ତି।
ଯେଉଁ ବସ୍ଟି ଆମ ଆଠଗଡ଼ ନିକଟସ୍ଥ ବନଖଣ୍ଡି ଗ୍ରାମ ନିକଟରେ ଦୁର୍ଘଟଣାଗ୍ରସ୍ତ ହେଇଛି, ସେଇଥିରେ ଯାହା ମୁଁ ଖବର ପାଇଛି ଆରାଉଣ୍ଡ 32ରୁ 35 ଯାତ୍ରୀ ଥିଲେ। ସେଇଥିରୁ ପ୍ରାୟ 26ରୁ 28 ଜଣ ଇଞ୍ଜୋର୍ଡ ହେଇକିରି ହସ୍ପିଟାଲକୁ ଆସିଛନ୍ତି। ଆଉ ସମସ୍ତଙ୍କ ଅବସ୍ଥା ବର୍ତ୍ତମାନ ଭଲ ଅଛି। ମାଇନର ଇଞ୍ଜୁରିସ୍ ହେଇଛି। ବହୁତ ଲୋକ ଡରି ଯାଇଛନ୍ତି, ଛାତି କାଟୁଛି, ପିଠି କାଟୁଛି ଏମିତି କହୁଛନ୍ତି। ଆଉ ଯେଉଁମାନଙ୍କର ଲେସରେଟେଡ୍ ୱୁଣ୍ଡ ହେଇଛି, ସେମାନେ ସବୁ ଡ୍ରେସିଂ କରାହେଇଯାଇଛି, ଔଷଧପତ୍ର ଇଞ୍ଜେକ୍ସନ ସବୁ ଦିଆହେଇକିରି ସେମାନେ ବର୍ତ୍ତମାନ ଡାକ୍ତରଖାନାରେ ରେଷ୍ଟ ନେଉଛନ୍ତି ଆଉ ସେମାନେ ବିପଦମୁକ୍ତ ଅଛନ୍ତି।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।